ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ।
ଆଜି ଆମେ ଚଟପଟା ଆଉ ମଜାଦାର ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍ର ରେସିପି ବନେଇବା। ଏହି ରେସିପି ବହୁତ ଅଳ୍ପ ସମୟ ମଧ୍ୟରେ ବନିକି ରେଡ଼ି ହେଇଯାଇଥାଏ। ତା ସାଙ୍ଗକୁ ଯେହେତୁ ଏଇଟା ବିନା ତେଲରେ ବନୁଛି, ତେଣୁକରି ଆମ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ମଟର ପାଣି ବା ମଟର ସୁପ୍ର ରେସିପି। ମଟର ପାଣି ବନେଇବା ପାଇଁ ଦେଖନ୍ତୁ, ମୁଁ 200 ଗ୍ରାମ ମଟରକୁ 5ରୁ 6 ଘଣ୍ଟା ଯାଏଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଇଏ ଏବେ ଭଲସେ ବତୁରି ମଧ୍ୟ ଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଆଳୁକୁ ଚୋପା ଛଡ଼େଇକି ଭଲସେ ଛୋଟ ଛୋଟ କରିକି କାଟି ନେଇଛି। ଆଳୁ ଏଠି ପୁରାପୁରି ଭାବରେ ଅପସନାଲ୍, ଆପଣ ଯଦି ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଦିଅନ୍ତୁ, ନହେଲେ ୟାକୁ ଟୋଟାଲି ପୁରାପୁରି ଭାବରେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଏସବୁକୁ ଆମେ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ଆଳୁ ଆଉ ମଟରକୁ ସିଝେଇବା ପାଇଁ ମୁଁ ଏଠି ପ୍ରେସର କୁକର ୟୁଜ୍ କରିଛି। ଆପଣ ଚାହିଁଲେ କଢ଼େଇରେ ମଧ୍ୟ ୟାକୁ ସିଝେଇ ପାରିବେ। କଢ଼େଇରେ ସିଝେଇଲେ ଟିକେ ଅଧିକ ସମୟ ଲାଗିଯିବ ବୋଲି ମୁଁ ଏଠି ପ୍ରେସର କୁକର ୟୁଜ୍ କରିଛି। ଏବେ ଆମେ ମଟର ଆଉ ଆଳୁକୁ ଭଲସେ ଧୋଇକି ପ୍ରେସର କୁକରରେ ଦେଇଦେବା। ସବୁତକ ମଟର ଆଳୁ ଦେଇଦେଲା ପରେ ଆମେ ଏଥିରେ ୟୁଜ୍ କରିବା ପାଣି। ପାଣି ଏଠି ଯେଉଁଥିରେ ଆପଣ ମଟର ମାପିକି ନେଇଥିବେ, ସେଇଥିରେ ହିଁ ମଟରର 3 ଗୁଣା ପାଣି ଦେଇଦେବେ। ଏହି ରେସିପିରେ ଆମେ ଟିକେ ପାଣିର ପରିମାଣ ଅଧିକ ବ୍ୟବହାର କରିବା, ଯେହେତୁ ଆମେ ମଟର ପାଣି ବା ମଟର ସୁପ୍ର ରେସିପି ବନେଇବା। ଟିକେ ଅଧିକ ପାଣି ହେଲେ ଆମକୁ ଖାଇବା ପାଇଁ ଭଲ ଲାଗିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହଳଦୀର ବ୍ୟବହାର କରିନାହିଁ। ଆପଣମାନଙ୍କୁ ଯଦି ଦେଖିବା ପାଇଁ ଭଲ ଲାଗୁନି, ତାହେଲେ ଅଳ୍ପ ଟିକେ ହଳଦୀ ଏଠି ଦେଇପାରିବେ, କିନ୍ତୁ ମୁଁ ଏଠି ପକେଇନି। ଏବେ ଏହାର ଘୋଡ଼ଣୀଟିକୁ ଭଲସେ ଲଗେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପାଖାପାଖି 2ଟା ହୁଇସେଲ୍ ଆସିବା ଯାଏଁ ଆମେ ୱେଟ୍ କରିବା। ଆମେ ଏଠି ମଟରକୁ ଅଧିକ ପରିମାଣରେ ସିଝେଇବାନି, ବାସ୍ ଗୋଟା ଗୋଟା ଥିବ, କିନ୍ତୁ ହାତରେ ଚିପିଲେ ଭଲସେ ଚକଟି ହେଇଯାଉଥିବ, ସେଇଭଳିଆ ହିଁ ସିଝେଇବାର ଅଛି। ମଟର ସିଝୁଥିବା ଭିତରେ ଆମେ ଅଲଗା ପ୍ରସ୍ତୁତି କରିନେବା। ଚାଲନ୍ତୁ। ଦେଖନ୍ତୁ, ମଟର ସୁପ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଯେମିତିକି ଗୋଟେ କାକୁଡ଼ିକୁ, ଛୋଟ ସାଇଜ୍ର କାକୁଡ଼ିକୁ ଭଲସେ ଛୋଟ ଛୋଟ କରିକି କାଟିକି ନେଇଛି। ଯେତେ ସମ୍ଭବ ଛୋଟ ଛୋଟ କାଟିବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ ସାଇଜ୍ର କାଟିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଗୋଟେ ପିଆଜକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ନେଇଛି ଦେଖନ୍ତୁ, କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ ଗୋଟେ ଫାଳ ଲେମ୍ବୁ ନେଇଛି। ଏବେ ଦେଖନ୍ତୁ, ଅଳ୍ପ କିଛି ତେନ୍ତୁଳିକୁ ମୁଁ ବତୁରାଇବା ପାଇଁ ରଖିଦେଇଥିଲି। ଏବେ ୟୁଜ୍ କରିବା ଆମେ ଅଳ୍ପ କିଛି ଜିରା ଗୁଣ୍ଡ ଆଉ କଳା ଲୁଣ। ଏବେ ଦେଖନ୍ତୁ, ଆମେ ଯେଉଁ ତେନ୍ତୁଳିକୁ ବତୁରାଇବା ପାଇଁ ରଖିଥିଲେ, ଏବେ ତାକୁ ଚକଟିକି ଭଲସେ ତାର ଖଦଡ଼ା ଅଂଶ ବାହାର କରିନେବା। ତେନ୍ତୁଳି ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ୟା ଜାଗାରେ ଆପଣ ଆମ୍ବୁଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ତେନ୍ତୁଳିର ଟିକେ ଭଲ ବାସ୍ନା ଆସିଥାଏ। ଦେଖନ୍ତୁ, ଏଇଭଳି ଭାବରେ ଚିପୁଡ଼ିକି ତାର ଭଲସେ ଖଦଡ଼ା ଅଂଶ ସବୁ ବାହାର କରିନେବେ। ଏବେ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଭଲସେ ଚକଟି ଦେବି। ସୁପ୍ ଟିକେ ହାଲକା ରାଗ ରାଗ ଲାଗିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ରାଗ ପସନ୍ଦ କରନ୍ତିନି, ତାହେଲେ ୟାକୁ ଟୋଟାଲି ସ୍କିପ୍ କରନ୍ତୁ। ତେନ୍ତୁଳିରେ ଆଗରୁ ଲୁଣ ମିଶା ହେଇକି ଥିଲା, ତେଣୁ ମୁଁ ଏଠି ଲୁଣର ବ୍ୟବହାର ଆଉ କରୁନାହିଁ। ଏବେ ଦେଖନ୍ତୁ, ଆମର ଚଟପଟା ତେନ୍ତୁଳିର ଖଟା ପାଣି ବନିକି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ଯେଉଁ ମଟରକୁ ସିଝେଇବା ପାଇଁ ରଖିଥିଲେ, ଏବେ 2ଟା ହୁଇସେଲ୍ ବାଜି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରେସର କୁକର ଘୋଡ଼ଣୀକୁ ଆମେ ଜମାରୁ ବି ବାହାର କରିବାନି। ଅଟୋମେଟିକ୍ ସବୁତକ ଏୟାର ରିଲିଜ୍ ହେଇଗଲା ପରେ ହିଁ ଆମେ ଘୋଡ଼ଣୀକୁ ବାହାର କରିବା। ଏବେ ଦେଖନ୍ତୁ, ଆମର ପ୍ରେସର କୁକରରୁ ଅଟୋମେଟିକ୍ ଏୟାର ସବୁ ବାହାରି ଯାଇଛି। ଏବେ ଆମେ ଘୋଡ଼ଣୀକୁ ବାହାର କରିନେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ମଟର କେମିତି ସିଝିଛି। ଦେଖନ୍ତୁ, ଆମ ମଟର ସବୁ ଗୋଟା ଗୋଟା ହେଇକି ଅଛି। ହାତରେ ଚାପିକି ଦେଖିବା ଇଏ ଭଲସେ ସିଝିଛି ନା ନାହିଁ। ଦେଖନ୍ତୁ, ଏଇଥିରୁ ହିଁ ଜଣାପଡ଼ୁଛି ଆମ ମଟର କେତେ ବଢ଼ିଆ ସେ ସିଝିଛି। ମୁଁ ଏଠି ପୁରା 2ଟା ହୁଇସିଲ୍ ଦେଲାରୁ ଇଏ ଭଲସେ ସିଝିଗଲା। ଆପଣ ଯଦି 2ଟା ହୁଇସିଲ୍ ସିଝି ନଥିବ, ତାହେଲେ ଆଉ ଗୋଟେ ହୁଇସିଲ୍ ମଧ୍ୟ ଦେଇକି ସିଝେଇ ପାରିବେ। ଏଥିରେ ଦେଖନ୍ତୁ, ଯେଉଁ ପାଣି ଅଛି, ଏ ପାଣିକୁ ଆପଣ ଫିଙ୍ଗିବେନି। ଏଇ ପାଣିରେ ହିଁ ଆମେ ସୁପ୍ ବନେଇବା। ଏଇଭଳିଆ ହିଁ ମଟର ସିଝେଇବେ, ଯେମିତିକି ଗୋଟା ଗୋଟା ଥିବ, କିନ୍ତୁ ହାତରେ ଚିପିଲେ ଭଲସେ ଚିପି ହେଇଯାଉଥିବ। ଏବେ ଚାଲନ୍ତୁ ଚଟପଟା ସୁପ୍ ପ୍ରସ୍ତୁତ କରିନେବା। ତା ଲାଗି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ସେଥିରେ ଆମେ ଯେଉଁ ମଟର ପାଣିକୁ ସିଝେଇକି ରଖିଥିଲେ, ସେତକ ସବୁ ଏଥିରେ ଦେଇଦେବା। ମଟରକୁ ସିଝେଇବା ମାତ୍ରେ ହିଁ ଏଇଭଳିଆ ଗରମା ଗରମ ସୁପ୍ ବନେଇକି ଖାଇବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ମଟର ପାଣି ତକ ସବୁ ଏଥିରେ ଦେଇଦେଲି। ଏବେ ଏଥିରେ ଆମେ ଯେଉଁ ତେନ୍ତୁଳିକୁ ଚକଟିକି ରଖିଥିଲେ, ବାସ୍ ଏଇ ପାଣି ତକ ସେଥିରେ ଦେଇଦେବା। ଖଟା ଯେତିକି ଖାଆନ୍ତି ସେଇ ଅନୁସାରେ ହିଁ ଦେବେ। ଏସବୁକୁ ଏବେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଯେଉଁ କାକୁଡ଼ିକୁ କାଟିକି ରଖିଥିଲେ, କାକୁଡ଼ି ଯେତିକି ଆପଣ ପସନ୍ଦ କରନ୍ତି ଖାଇବା ପାଇଁ ସେତିକି ଦେଇଦେବେ ଏଥିରେ। ଏବେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜ ତକକୁ ଏବେ ସେଥିରେ ଦେଇଦେବା। ଏବେ ଆମେ ଯେଉଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲେ, ଏତକ ମଧ୍ୟ ସେଥିରେ ଦେଇଦେବା। ଯଦି ଏସବୁ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଟୋଟାଲି ସ୍କିପ୍ କରନ୍ତୁ।
ଏବେ ଏଥିରେ ଅଳ୍ପ ଟିକେ କଳା ଲୁଣ ଦେଇଦେବା। କଳା ଲୁଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁ ରସ ଦେବା ଫଳରେ ବଢ଼ିଆ ବାସ୍ନା ଆସିଥାଏ। ଆପଣ ଯଦି ପସନ୍ଦ ନାହିଁ, ତାହେଲେ ୟାକୁ ସ୍କିପ୍ କରନ୍ତୁ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହି ମଟର ସୁପ୍ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆପଣ ଚାହିଁଲେ ଏଥିରେ ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇପାରିବେ। ଏବେ ଆମର ପୁରୀ ପ୍ରସିଦ୍ଧ ଗରମା ଗରମ ମଟର ପାଣି ବା ମଟର ସୁପ୍ ବନିକି ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଗରମା ଗରମ ମଟର ସୁପ୍ ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ଅନୁଭବ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।